ସକାଳୁ ଉଠି ସବୁ କାମ ସରିବା ପରେ ବାସ୍ ବାପା ଉଠି ବସିଲେଣି, ତାଙ୍କ ପାଇଁ ଚା ହେଲା। ତାପରେ ଏଠି ଦେଖନ୍ତୁ ପୂଜା କରୁଛି ଆଜି। ଆଜି ଗୁରୁବାର, ପୂଜା କରୁଛି। ଦେଖନ୍ତୁ ସାବନା ବି ମୋ ସହିତ କେମିତି ନମସ୍କାର କରୁଛନ୍ତି। ମୁଁ ଏଠି ପୂଜା କରୁଛି, ସେ ନମସ୍କାର କରୁଛନ୍ତି। ମୁଁ ତଳକୁ ଯାଇଥିଲି ପୂଜା କରିବାକୁ ଚଉରା, ବାସ୍ ସେ ସେଇଠୁ କହିଲେ ଭାଉଜ ମୁଁ ଯିବି, ମୁଁ ତାଙ୍କୁ ନେଇ ଆସିଲି। ଏ ହେଲେ ମୋର ସବୁଠୁ ଛୋଟ ନଣନ୍ଦ। ମୁଁ ଠାକୁରଙ୍କୁ ଏଠି ନମସ୍କାର କରୁଛି। ଆମର ମୋ ଦିଅର ପପୁଙ୍କର ଆଜି ଆନିଭର୍ସରୀ। ତାଙ୍କୁ ଠାକୁର ବହୁତ ଭଲରେ ରଖନ୍ତୁ, ତାଙ୍କର ସବୁ ଇଚ୍ଛା ଫୁଲଫିଲ୍ କରନ୍ତୁ। ମୁଁ ତାଙ୍କୁ ମୋର ବଡ଼ ପୁଅ ପରି ମାନେ। ଈଶ୍ୱର ତାଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ବହୁତ ଭଲ ସିଏ।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ହଁ।
ସକାଳର ପୂଜା, ମୁଁ ଟିକେ ପୂଜା କରିବା ପାଇଁ ଟିକେ ଅଧିକ ଟାଇମ୍ ନିଏ, କାରଣ ମୋତେ ବହୁତ ଭଲ ଲାଗେ ଟିକେ ଅଧିକ ଟାଇମ୍ ନେଇକି ପୂଜା କରିବାକୁ। ଏଠି ମୋର ପୂଜା ସରିଲା। ତାପରେ ଏଠି ଦେଖନ୍ତୁ ସାବନା, ଇଏ ହେଲେ ସାବନା, ଇଏ ମୋର ସବୁଠୁ ଛୋଟ ନଣନ୍ଦ। ଆଉ ଇଏ ଯେ ଆଣ୍ଠେଇଛନ୍ତି ସିଏ ହେଲେ ଦିଅରଙ୍କ ଝିଅ ଲିସୁ। ଆଉ ଇଏ ମୋ ବଡ଼ ଶାଶୁ। ବଡ଼ ଶାଶୁ ଲିସୁଙ୍କୁ ନେଇକି ଆସିଛନ୍ତି। ସେ କୁହନ୍ତି ସକାଳୁ ସକାଳୁ ଝିଅକୁ ଦେଖିବି, ଝିଅକୁ ଦେଖିବାକୁ ଆଣିଛନ୍ତି। ଆଉ ସେପଟେ ଦେଖନ୍ତୁ ସାବନାଙ୍କ କାରନାମା ଚାଲିଛି, ଝିଅର ଦୋଳିକି ଝୁଲଉଛନ୍ତି। ଝିଅଟି ସକାଳୁ ସକାଳୁ ଶୋଇଛି, ତାକୁ ଶୋଇ ଦେଇ ବାସ୍ ପୂଜା କରୁଥିଲି, ତାପରେ ଆସିଲି। ଦେଖନ୍ତୁ ସେ ଶୋଇଛି। ଇଏ ସାବନା ମୋର ସବୁଠୁ ଛୋଟ ନଣନ୍ଦ, ଇଏ ମୋ ବଡ଼ ଶାଶୁ। ଏଠି ଦେଖନ୍ତୁ ଆସି କ'ଣ କରୁଛନ୍ତି ସାବନା।
ଆଜ୍ଞା, କ'ଣ କରୁଛ ସାବନା? ସାବନା କ'ଣ କରୁଛ କି? ସେଇଟା ହବନି, ମୁଁ ରଖିଦେବି, ମୁଁ ରଖିଦେବି। କି ହସ, କି ହସ ମାଟାର, କି ହସ ମୋ ଧନଟା, ମୋ ଚୁନାଟା, ମୋ ଚୁଞ୍ଜିଟା।
ଝିଅ ଏଠି ଉଠିଗଲାଣି, ଶୋଇଥିଲା। ଦେଖନ୍ତୁ କେମିତି ହସୁଛି।
ବଢ଼ିଆ ଅଛି ମୋ ଧନର। ଏଇ ସାବନା ଦିଦି ଆସିଛନ୍ତି, ଦେଖ ତମ ପାଖରେ ବସିଛନ୍ତି।
ଏଠି ସାବନା ମୋ ସହିତ ପଳେଇ ଆସିଲେ। ମୁଁ ତଳକୁ ପୂଜା କରିବାକୁ ଯାଇଥିଲି ଚଉରା, ବାସ୍ କହିଲେ ଭାଉଜ ମୁଁ ଯିବି। ତାପରେ ତାଙ୍କ ମାମା ଆସିବେ, ଆସିକି ତାଙ୍କୁ ନେଇଯିବେ କହିଛନ୍ତି। ଯାହା ବି ହେଲେ ଟିକେ ଦେଖା କରିବାକୁ ଆସିବେ,
ସାବନା ଦିଦି ଭାତ
ନ ଆସିଲେ କାନ୍ଦିବେ ସେ। ଏଠି ଝିଅ ପାଖରେ ବସିଛନ୍ତି ଦେଖନ୍ତୁ ସାବନା କେମିତି ଗେଲ କରିଦେଉଛନ୍ତି।
କ'ଣ କରୁଛନ୍ତି? ଓହୋ,
ସାବନା ଏଠି କେତେ ଗପୁଛନ୍ତି ଦେଖନ୍ତୁ, ଜମା ସେ ଚୁପ୍ ବସିବେନି।
ଗୋଡ଼ ଟାଣନା,
ଜମା ବି ସ୍ଥିର ନୁହନ୍ତି ସେ, ଯାହା ବି ହେଲେ ଆସିବେ ଏପଟ ସେପଟ। ଏଠି ଦେଖନ୍ତୁ ବେସିନ୍କି ଧରି କେମିତି ଓହଳୁଛନ୍ତି। ବହୁତ ସ୍ମାର୍ଟ ଗାର୍ଲ ଆମର, ସବୁ ଜଣା ତାଙ୍କୁ ପୁରା।
ଝିଅ କାନ୍ଦିଲେ କହିବେ, ଭାଉଜ ଆସ, ଝିଅ କାନ୍ଦୁଛି। ଏଠି ଦେଖନ୍ତୁ, ଝିଅ ପାଖରେ ସମସ୍ତେ ବସିଛନ୍ତି ବୋଲି ସେ ବି ବହୁତ ଖୁସିରେ ଖେଳୁଛି। ଆମ ପପୁ ମାମାଙ୍କର ଆଜି ଆନିଭର୍ସରୀ, ସେ ତାଙ୍କୁ ୱିଶ୍ କରିସାରିଛି ସକାଳୁ। ମୁଁ ଆମ ସାର୍ଙ୍କୁ କହୁଥିଲି ଯେ, ପପୁଙ୍କ ତାଙ୍କ ଭାଇଙ୍କୁ କହୁଥିଲି ଯେ ଆଉ ଚାଲ ଯିବ, ସେ ଚାଲ ଯିବା। ସେ ଏବେ ପପୁ ମାମା ଏବେ ବିଶାଖାପାଟଣାରେ ଅଛନ୍ତି। ଆଉ ଚାଲ ଯିବା, ତାଙ୍କୁ ସରପ୍ରାଇଜ୍ ଦେବା, ଜଣେଇବାନି, ଯିବା ସରପ୍ରାଇଜ୍ ଦେବା। ସେ ଏବେ ମୋର ଛୋଟ ଝିଅ ନା, 2 ମାସ 2.5 ମାସର, ତେଣୁ ତାକୁ ନେଇକି ଯିବାକୁ ବହୁତ ଅସୁବିଧା ହେବ। ଦେଖିବା ନେକ୍ସଟ ଟାଇମ୍ କେବେ।
ସୋମୁ ଏଠି ଡେନିକୁ ନେଇକି ଆସିଲେ ଛାତ ଉପରୁ, ଏଠି ବାନ୍ଧୁଛନ୍ତି। ସୋମୁ, ଟିକେ ମୁହଁ ଦେଖା। ସୋମୁ, ସୋମୁ, ଦେଖନ୍ତୁ, ମୋ ଦିଅର ଜଣେ ଲାଜ କରୁଛନ୍ତି, ଦୌଡ଼ି ପଳେଇଲେ, ମୁହଁ ଦେଖଉନାହାନ୍ତି। ଡେନି ଏବେ ଆସିଲା ଛାତ ଉପରୁ, ଏବେ କଣ ଖାଇବ। ତାକୁ ଭୋରୁ ଭୋରୁ ନେଇ ଛାତ ଉପରେ ଛାଡ଼ି ଦିଅନ୍ତି ନା, ସେଠି ଛାତ ଉପରେ ବୁଲେ। ତାପରେ ଡେନି, ଡେନି, ସାମ୍ନା ଦୌଡ଼ି ପଳେଇଲେ। ନାଇଁ ନାଇଁ, କିଛି କରିବନି, ମୁଁ ଅଛି, ଆସ ଆସ ଆସ, କିଛି କରିବନି, ତାକୁ ମାରିବା ଡେନିକୁ, ଆସ। ସେ ସୋମୁ ଏଠି ଡେନିକୁ ଫାଷ୍ଟ ପାଣି ନେଇକି ଦେଲେ। ଦେଖନ୍ତୁ, ଭୋରୁ ଛାତ ଉପରେ ଥିଲା ତ ତାକୁ କେତେ ଜୋର ଶୋଷ ଲାଗୁଛି, କେମିତି ପାଣି ପିଇ ଯାଉଛି। ଆଜ୍ଞା, କଣ ହେଇଛି ଡେନି? କିଛି କରିବନି। ଡେନି ଭୁକିଲେ ସେ ଡରିକି ଦୌଡ଼ି ପଳଉଛନ୍ତି। କିଛି କରିବନି। ଇଏ ହେଲା ଆମ ସୋମୁ, ମୁହଁ ଜମା ଦେଖାଉନାହାନ୍ତି, ତାକୁ ଲାଜ ଲାଗୁଛି। ଏ ଦେଖନ୍ତୁ କରୁଛନ୍ତି। ଏ ସାବନା ଏବେ ପଳେଇବେ, ତାଙ୍କ ମାମା ଆସିଲେଣି, ଆମ ଖୁଡ଼ି। ପଳେଇବ ସାବନା, ପଳେଇବ?
ଏଠି ଖୁଡ଼ି ଆସିଗଲେ ସାବନାଙ୍କୁ ନେବା ପାଇଁ।
ଆସିବ ନା ସାବନା? ସାବନା, ସାବନା, ଅନେଇଲ। ହଁ, ସାବନା ପଳେଇବ? ଡେନି ଟାଟା କଲଣି? ଏ ଡେନି, ଡେନି, ସାବନା ଟାଟା କରୁଛନ୍ତି। ଟାଟା କରିଦେଲ, ଟାଟା, ଆଉଥରେ ଟାଟା କରିଦେଲ। ସେଦିନ ଡେନି ଭୁକିଲା ହେଲା, ଯାଇକି ମୋତେ ଧରି ପକେଇଲେ। ସେଠୁ ତାପରେ କ'ଣ କରୁଛନ୍ତି ନା, ଏଠିକି ଦୂରେଇକି ଆସି କହୁଛନ୍ତି, ଏଇ ପାଟି ଚୁପ୍ ଡେନି, ପାଟି ଚୁପ୍। ହଁ ବା, ଫେରେ ଗଲାବେଳେ କହୁଛନ୍ତି ଆଉ ଟାଟା ଆମ। ସାବନା, ସାବନା ଆସିବ ଆଜ୍ଞା। ହଁ।
ତାପରେ ଏଠି ଖୁଡ଼ି ସାବନାଙ୍କୁ ନେଇକି ଗଲେ। ତାପରେ ଦେଖନ୍ତୁ, ସକାଳ ବ୍ରେକଫାଷ୍ଟରେ ଏଠି ଦହିବରା କରିଦେଇଥିଲି ରାତିରୁ, କାରଣ ସକାଳୁ ଟିକେ ଟାଇମ୍ ହେଉନି, ଝିଅ ବହୁତ ହଇରାଣ କରୁଛି, ଘର କାମ। ବ୍ରେକଫାଷ୍ଟ ଦହିବରା ସମସ୍ତେ କଲେ। ତାପରେ ଦେଖନ୍ତୁ, ଏଠି ଗାଧୁଆ ରୋଷେଇ ଚାଲିଛି, ଭାତ ଡାଲି ହେଇସାରିଲାଣି। ତାପରେ ଏଠି ଆମ୍ବ ଖଟା ମୁଁ କରୁଛି। ଭାତ ଡାଲି ହେଇସାରିଲାଣି, ଏଠି ଆମ୍ବ ଖଟା କରୁଛି। ତାପରେ ଚିଲି କୋବି ଦେଖନ୍ତୁ, ଏଠି ଚିଲି କୋବି ବି କରୁଛି। ଆଜି ଖାଇବା ଭାତ, ଡାଲି, ଖଟା, ଚିଲି କୋବି।
ଜିରା ଗୁଣ୍ଡ ପକାଇଦେବା।
ରୋଷେଇ ହେଇସାରିଲା।
ଆମ୍ବ ଖଟା ଏବେ ପ୍ରସ୍ତୁତ।
ଏଇଠି ମୁଁ ଭ୍ଲଗ୍ଟି, ଆଜିର ଭ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।